Welcome students, ଆଜିର କରେଣ୍ଟ ଆଫେୟାରରେ ତାହେଲେ ଚାଲନ୍ତୁ ଆରମ୍ଭ କରିବା। Who is new CM of Madhya Pradesh? ତାହେଲେ ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଭାବେ କାହାକୁ ନିଯୁକ୍ତି ଦିଆଯାଇଛି ନା ମୋହନ ଯାଦବ। ମନେ ରଖନ୍ତୁ, ମୋହନ ଯାଦବ ଜି, ଯିଏକି ବର୍ତ୍ତମାନ ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି ହୋଇଛନ୍ତି। ସେହିପରି ଛତିଶଗଡ଼ର ନୂଆ ସିଏମ୍ କିଏ ଅଛନ୍ତି ନା ବିଷ୍ଣୁଦେବ ସାଇ ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି ହୋଇଛନ୍ତି। ସେହିପରି ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ରେବନାଥ ରେଡ୍ଡି। ରେବନାଥ ରେଡ୍ଡି, ଯିଏକି ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ ନିଯୁକ୍ତି ହୋଇଛନ୍ତି। NITI Aayog first delta ranking top place. ତାହେଲେ ନୀତି ଆୟୋଗ ପ୍ରଥମ ଥର ପାଇଁ ଡେଲ୍ଟା ର୍ୟାଙ୍କିଙ୍ଗ ପ୍ରକାଶ କରିଛି। ତାହେଲେ ଏ ଡେଲ୍ଟା ର୍ୟାଙ୍କିଙ୍ଗରେ ଶୀର୍ଷ ସ୍ଥାନ ହାସଲ କରିଛି ତିରିଆନି ବ୍ଲକ। ତେଲେଙ୍ଗାନାର ତିରିଆନି ବ୍ଲକ ନୀତି ଆୟୋଗ ଦ୍ୱାରା ପ୍ରକାଶିତ ପ୍ରଥମ ଥର ପାଇଁ ଡେଲ୍ଟା ର୍ୟାଙ୍କିଙ୍ଗରେ ଟପ୍ ସ୍ଥାନ ପାଇଛି। ଏଇଟା ଭେରି ଇମ୍ପୋର୍ଟାଣ୍ଟ, କାରଣ ପ୍ରଥମ ଥର ନୀତି ଆୟୋଗ ଜାରି କରିଛି ମାନେ ଏକ୍ଜାମରେ ନିହାତି ରୂପେ କୋଶ୍ଚିନ୍ ଆସିବ। Who organised Honour Run in Delhi Indian Army? ତାହେଲେ ଭାରତୀୟ ଆର୍ମି ଦ୍ୱାରା ହନର ରନ୍ ଦିଲ୍ଲୀରେ ଷ୍ଟାର୍ଟ କରାଯାଇଛି। ମନେ ରଖନ୍ତୁ, ହନର ରନ୍ଟା କେଉଁଠି ନା ଦିଲ୍ଲୀରେ ଷ୍ଟାର୍ଟ କରାଯାଇଛି ଇଣ୍ଡିଆନ୍ ଆର୍ମି ଦ୍ୱାରା। କାହିଁକି ନା କାର୍ଗିଲ ଯେଉଁ ବିଜୟକୁ ମନେ ରଖିବା ପାଇଁ। Global Climate Change Performance Index, Global Climate Change Performance Index ଏବେ ଆସିଛି, ଯେଉଁଥିରେ କି ଭାରତ 7 ନମ୍ବର ସ୍ଥାନ ପାଇଛି Global Climate Change Performance Index ର୍ୟାଙ୍କିଙ୍ଗରେ, ମନେ ରଖିବେ। ସେହିପରି ATP tennis ranking top. ତାହେଲେ 2023ରେ ATP tennis ର୍ୟାଙ୍କିଙ୍ଗରେ ଶୀର୍ଷ ସ୍ଥାନ ନୋଭାକ ଜୋକୋଭିକ୍ ହାସଲ କରିଛନ୍ତି। ମନେ ରଖନ୍ତୁ, ନୋଭାକ ଜୋକୋଭିକ୍, ଯିଏକି 24ଟି ଗ୍ରାଣ୍ଡ ସ୍ଲାମ୍ ଟାଇଟଲ୍ ଜିତିଛନ୍ତି। ସବୁଠାରୁ ପୁରୁଷରେ ସବୁଠାରୁ ଅଧିକ ଟାଇଟଲ୍ ହିଁ ଏଇ ଜିତିଛନ୍ତି। ସେହିପରି ମହିଳା ବିଭାଗରେ ବର୍ତ୍ତମାନ ଶୀର୍ଷ ସ୍ଥାନରେ କିଏ ଅଛନ୍ତି? ଇଗା ସୁଇଟେକ୍। ଇଗା ସୁଇଟେକ୍ ମହିଳା ବିଭାଗରେ ଶୀର୍ଷ ସ୍ଥାନରେ ଅଛନ୍ତି। ସେହିପରି ପ୍ରଥମ ମହିଳା କବାଡ଼ି ଲିଗ୍ ଓନ୍ ଉମା କୋଲକାତା। ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରଥମ ମହିଳା କବାଡ଼ି ଲିଗ୍ଟା ଉମା କୋଲକାତା ଜିତିଛି, ଯେଉଁଟାକି ୟୁଏଇରେ ଆୟୋଜନ କରାଯାଉଥିଲା। ପ୍ରଥମ ମହିଳା କବାଡ଼ି ଲିଗ୍ ଉମା କୋଲକାତା ଚାମ୍ପିୟନ ହୋଇଛି। ସେହିପରି ଚାଇନା BRI ପ୍ରୋଜେକ୍ଟରୁ ଇଟାଲୀ ଏବେ ବାହାର ହୋଇଯାଇଛି, ଛାଡ଼ି ଦେଇଛି। ଆଉ ଗୋଟେ ଦେଶ କିଏ ଛାଡ଼ିଥିଲା ନା ଫିନଲାଣ୍ଡ ଛାଡ଼ିଥିଲା। ମନେ ରଖନ୍ତୁ, ୟୁରୋପର ଇଟାଲୀ ଆଉ ଫିନଲାଣ୍ଡ ଦୁଇଟା ଦେଶ ବର୍ତ୍ତମାନ ଚାଇନାର ଯେଉଁ BRI project ଏଥିରୁ ବାହାରି ଯାଇଛନ୍ତି। ସେହିପରି ଇଣ୍ଡିଆନ୍ ରେପୋ ରେଟ୍ RBI ଦ୍ୱାରା 6.5% ରଖାଯାଇଛି ଏବଂ ଏଇଟା ମଧ୍ୟ ଅପରିବର୍ତ୍ତିତ ରଖାଯାଇଛି ଚତୁର୍ଥ ଥର ପାଇଁ। World most popular leader PM Modi tops with 76%. ତାହେଲେ ବିଶ୍ୱର ଶେଷ ଲୋକପ୍ରିୟ ନେତା ରୂପେ ଏବେ ଆସିଛି ଯେଉଁ ରିପୋର୍ଟ, ସେଥିରେ ମୋଦି ପ୍ରଥମ ସ୍ଥାନ ହାସଲ କରିଛନ୍ତି। ପୁନର୍ବାର 76% ଭୋଟିଂ ପାଇଛନ୍ତି କିଏ? ମୋଦି। ଦ୍ୱିତୀୟ ସ୍ଥାନରେ ଥିଲେ କିଏ ନା ମେକ୍ସିକୋ ପ୍ରେସିଡେଣ୍ଟ, ଯିଏକି 66% ଭୋଟିଂ ପାଇଛନ୍ତି। ତାହେଲେ 76% ଲୋକପ୍ରିୟତା ସହିତ ମୋଦି ଶୀର୍ଷ ସ୍ଥାନ ହାସଲ କରିଛନ୍ତି। 27th World Invest Conference, New Delhi. ଏଇଟା ଇମ୍ପୋର୍ଟାଣ୍ଟ। 27ତମ ୱାର୍ଲଡ ଇନଭେଷ୍ଟ କନଫରେନ୍ସ ନ୍ୟୁ ଦିଲ୍ଲୀଠାରେ ଏବେ ଆୟୋଜନ ହେବାକୁ ଯାଉଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye.